କାମ ମିଳୁନଥିଲା,ସାଙ୍ଗଙ୍କ ଘରେ ଖାଉଥିଲେ। ଆଜି ତିହାର୍ ଜେଲରେ ରାଜପାଲ୍। କୁଆଡ଼େ ଗଲେ ପ୍ରିୟ ସାଙ୍ଗ ନୱାଜୁଦ୍ଦିନ୍? କେବେ ବଲିଉଡରେ କମେଡି ମାଷ୍ଟର କୁହାଯାଉଥିବା ଅଭିନେତା ରାଜପାଲ୍ ଯାଦବ ଏବେ ବଡ଼ ଅସୁବିଧାରେ ପଡ଼ିଛନ୍ତି। 2010ରେ ଆସିଥିବା ସିନେମା ଅତା ପତା ଲାପତା ସହିତ ଜଡ଼ିତ ଚେକ୍ ବାଉନ୍ସ ମାମଲାରେ ଆତ୍ମସମର୍ପଣ କରିବା ପରେ ବର୍ତ୍ତମାନ ସେ ତିହାର୍ ଜେଲରେ ବନ୍ଦୀ ଅଛନ୍ତି। ଏ କେସ୍ ସିନେମା ପାଇଁ ନିଆଯାଇଥିବା 5 କୋଟି ଟଙ୍କାର ଋଣ ସହିତ ଜଡ଼ିତ ଅଛି। ସୂଚନା ମିଳିଥିଲା ଯେ କିଛି ଚେକ୍ ବାଉନ୍ସର ସମସ୍ୟା ଦେଖାଯାଇଥିଲା ଏବଂ କେସ୍ ଲମ୍ବା ସମୟ ଧରି କୋର୍ଟରେ ଚାଲିଥିଲା। କୋର୍ଟ ଅଭିନେତାଙ୍କୁ ଅନେକ ସମୟ ଦେବା ପରେ ମଧ୍ୟ ରାଜପାଲ୍ ଟଙ୍କା ଯୋଗାଡ଼ କରିପାରିନଥିଲେ। ଶେଷରେ କୋର୍ଟ ଅଭିନେତାଙ୍କ ଶେଷ ଯାଚିକା ରଦ୍ଦ କରିବା ପରେ ସରେଣ୍ଡର କରିବା ପାଇଁ ଆଦେଶ ଦେଇଥିଲେ। ତେବେ ଆତ୍ମସମର୍ପଣ ପୂର୍ବରୁ ରାଜପାଲଙ୍କର ଏକ ଭାବପ୍ରବଣ ବୟାନ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।